ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ବ୍ରେକଫାଷ୍ଟ ହେଉଛି ଗରମା ଗରମ ଇପି। ଚାଲନ୍ତୁ ଇପି ଖାଇବା, ତାପରେ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ନମସ୍କାର, good night, bye bye. Bye bye, school ଯାଉଛ, ବାଏ ବାଏ।
ଏବେ ମୁଁ କରୁଛି ଜହ୍ନି ରାଇ। ଜହ୍ନି ରାଇରେ ଫାଷ୍ଟ ତେଲ ଗରମ କରିକି ପଞ୍ଚୁ ଫୁଟଣ ପକାଇଦେବା। ଅଳ୍ପ ପିଆଜ ଗୋଟେ, ଟମାଟୋ ଗୋଟେ, ଆଉ ଟିକେ ଜହ୍ନି ଆଳୁ। ଫୁଟଣ ଫୁଟିଗଲାଣି, ପିଆଜ ପକାଇଦେବା। ପିଆଜ ଭଲସେ ଭାଜି ହେଇଗଲା, ସେଥିରେ ଆମେ ଟମାଟୋ ପକାଇ ଦେଇକିନା ଭଲ ଭାବରେ ଭାଜିଦେବା। ଟମାଟୋ ଭଲସେ ଭାଜି ହେଇଗଲେ ସେଥିରେ ଜହ୍ନି ଆଉ ଆଳୁ ଯେଉଁ କଟା ହେଇଛି ସେ ଆଳୁ ପକାଇଦେବା। ବେସର ବଟା ହେଇକି ରଖା ହେଇଛି, ଏବେ ବେସର ପକାଇଦେବା ଆମେ। ତାପରେ ଆମେ ଲୁଣ ପକାଇଦେବା। ଟିକେ ଭଲ ଭାବରେ ଘାଣ୍ଟି ଦେଇକିନା ସେଥିରେ ଆମେ ପାଣି ଦେଇଦେବା। ଟିକେ ଟିକେ ଫୁଟିଲାଣି, ତାକୁ ଆମେ ଘୋଡ଼େଇ ଦେବା, ଘୋଡ଼େଇକି ସିମ୍ କରିଦେବା। ଏବେ ଆଳୁ ସିଝିଗଲାଣି ଭଲ, ଜହ୍ନି ରାଇ ହେଇଗଲା। ତ ଜହ୍ନି ରାଇ ଦେଖନ୍ତୁ ହେଇଗଲାଣି, ଆଳୁ ବି ସିଝି ଯାଇଛି। ଫୁଟେଇବା। ଆଜି ବିନା ପିଆଜ ରସୁଣରେ ଡାଲମା ହେଉଛି। ଜହ୍ନି ରାଇଟାରେ କିନ୍ତୁ ପିଆଜ ରସୁଣ ପଡ଼ିଛି। ତେଲ ପକାଇ ଦେଇଛି, ତେଲ ତାତିଗଲେ ପଞ୍ଚୁ ଫୁଟଣ ପକାଇଦେବା। ସେଥିରେ କିଛି ଅଦା ନେଇଛି, ଅଦାକୁ ଭଲ ଭାବରେ ଭାଜିଦେବା। ଡାଲମାରେ ଟମାଟୋ ଦୁଇଟା ପକାଇ ଦେଇଥିଲେ, ସେଇଟା ପକାଇଦେବା। ଏବେ ଡାଲମା ମସଲା ଗୋଟେ ମିଳୁଛି, ସେଇଟା ଆମେ ପକାଇଦେବା।
ଡାଲମାଟା ପ୍ରେସରରେ ସିଝେଇ ଦେଇଥିଲି। ଏବେ ଏଇଟାକୁ ନେଇକି ଡାଲମାଟା ଫୁଟିଗଲାଣି, ଖାଲି ଟିକେ ଫୁଟିଗଲେ ହେଇଯିବ ଆମର ଡାଲମା। ଏପଟେ ଭାତ ବସିଛି। ଏବେ ଡାଲମା ଭଲସେ ଫୁଟିଗଲାଣି। ସେଇଥିରେ ଆମେ ଘରେ ତିଆରି ହେଇଥିବା କିଛି ମସଲା ଆଉ ଧନିଆ ପତ୍ର ପକାଇଦେବା।